ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମେଡିକାଲ କଲେଜରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ। ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ପୁରୀରେ ଏଭଳି ଏକ ମେଡିକାଲ କଲେଜର ସ୍ଥାପନ ଦ୍ୱାରା ସ୍ଥାନୀୟ ଜନସାଧାରଣ ଓ ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମତ ପ୍ରକାଶ କରିଥିଲେ।
ଜଗନ୍ନାଥ ମେଡିକାଲ କଲେଜର welcome ceremony और ଇନॉग्रेशन ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା और ଅନରେବଲ ୟୁନିୟନ ମିନିଷ୍ଟର ହେଲ୍ଥ ଯୋଗ ଦେଇଥିଲେ। और हमारा जो ଫର୍ଷ୍ଟ ବ୍ୟାଚ୍ ୟୁଜି ପିଲାମାନଙ୍କର welcome ବି ଆଜି କରାହେଇଥିଲା और ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ और ଯେହେତୁ ଏ ଲ୍ୟାଣ୍ଡ ଟେମ୍ପଲ ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ଆମେ ଟେମ୍ପଲର ଏମସି, ସେବାୟତ ମେମ୍ବର और ତାଙ୍କର ଚିଫ୍ ଆଡମିନିଷ୍ଟ୍ରେଟରକୁ ବି ଡାକିଥିଲୁ और ସମସ୍ତଙ୍କର ସହଯୋଗରେ और କୋଅପରେସନରେ ବହୁତ ସ୍ମୁଥଲି ପ୍ରୋଗ୍ରାମ କମ୍ପ୍ଲିଟ୍ ହେଲା।
କିନ୍ତୁ ଏଇ ପଞ୍ଚାୟତବାସୀଙ୍କୁ ଟିକେ ଡାକି ଦେଇଥିଲେ ଭଲ ହେଇଥାନ୍ତା, କାରଣ ସେମାନେ ବହୁତ ପରିଶ୍ରମ କରି ଜାଗାକୁ ଜଗିକି ରଖିଥିଲେ। ଏଠି ବାଲି ମାଫିଆ ଯେଉଁଭଳି ଭାବରେ ବାଲି ଚୋରିକି ନେଉଥିଲେ, ସେମାନେ ବାଲି ମାଫିଆଙ୍କ ସାଙ୍ଗେ ଲଢ଼ିକିରି ଜାଗାକୁ ସୁରକ୍ଷିତ ରଖିଥିଲେ। ତାଙ୍କୁ ପ୍ରଶାସନ ଯେଉଁଭଳିଆ ଗ୍ରାମବାସୀଙ୍କୁ ଯେଉଁ ପ୍ରକାର କହିଥିଲେ ସହଯୋଗ କରିବେ ବୋଲି, ସେଭଳି ସହଯୋଗ କରିଲେନି। ଆଜି ଟିକେ ଏଇ ପଞ୍ଚାୟତବାସୀ ଯେଉଁମାନେ ଅପେକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଆମେ ଟିକେ ଦେଖାହେବୁ, ଏଇଟା ଭଲ ଲାଗିଲାନି।
बहुत अच्छा सेरेमनी था। सीएम जी ने यहाँ पर इनॉग्रेशन किया है, सो यहाँ का डेवलपमेंट भी बहुत अच्छा है और हॉस्टल फैसिलिटीज़ और कॉलेज स्ट्रक्चर पूरा कंप्लीट है, तो काफ़ी कंफर्टेबल है और सब स्टाफ, फैकल्टी मेंबर्स बहुत सपोर्टिव और कोऑर्डिनेट मतलब करते हैं।
ଏହା ସହିତ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେହିପରି ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସ୍ଥାନ ସଂରକ୍ଷଣ ରହୁଥିବା ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଅନ୍ୟପଟେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଗୁ କରାଯାଇଥିବାରୁ ଏହାର ଆବଶ୍ୟକତା ନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏମବିବିଏସ୍ ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ଉଦ୍ଘାଟନୀ ସମାରୋହରେ ବେଶ୍ ଉତ୍ସାହିତ ରହିଥିଲେ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ସବୁ କ୍ଷେତ୍ରରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ। ଅନ୍ୟପଟେ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନୀ ଉତ୍ସବରେ ଜମି ତ୍ୟାଗ କରିଥିବା ସ୍ଥାନୀୟ ବାସିନ୍ଦାଙ୍କୁ ଡକାଯାଇନଥିବାରୁ ପୁରୀ ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ 2024 ସୁଦ୍ଧା ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ହସ୍ପିଟାଲ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
Bureau report, Domani TV.